ଭିତରକନିକାରେ ଜମୁଛି ଇକୋ ରିଟ୍ରିଟ୍। ଭିତରକନିକା ବୁଲିବା ସହିତ ଇକୋ ରିଟ୍ରିଟ୍ର ମଜା ନେଉଛନ୍ତି ପର୍ଯ୍ୟଟକ। ଚଳିତ ବର୍ଷ ପ୍ରଥମ ଥର ଭିତରକନିକାରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। ତେବେ ବିଳାସପୂର୍ଣ୍ଣ କଟେଜରେ ଶୀତୁଆ ରାତି କାଟୁଛନ୍ତି ପର୍ଯ୍ୟଟକ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଭିତରକନିକାରେ ବର୍ତ୍ତମାନ ଚାଲିଛି ଇକୋ ରିଟ୍ରିଟ୍। ଏ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନେ କେତେ ମଜା ନେଉଛନ୍ତି, କେତେ ମଜା ଉଠାଉଛନ୍ତି ଇକୋ ରିଟ୍ରିଟ୍ରେ, ଆସନ୍ତୁ ଆମେ ପର୍ଯ୍ୟଟକମାନଙ୍କ ପାଖରୁ ସିଧାସଳଖ କଥା ହେବା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀରୁ ଆସିଥିଲି ମୁଁ। ଏଇଠି 2 ଦିନ ହେଲା ଆସିଲିଣି। ଆଜି ମୋର ଥାର୍ଡ଼ ଡେ ଅଛି। ତ ଏଇଠି ବହୁତ ଏନ୍ଜୟମେଣ୍ଟ ହେଉଛି। ଯେମିତିକି ଆପଣ କହିବେ, ଏବେ ଚାଲିଛି ଇୟର୍ ଲାଷ୍ଟ ଚାଲିଛି, ସମସ୍ତେ ଚାହୁଁଛନ୍ତି ଟିକେ ବୁଲିବା, ଫ୍ୟାମିଲି ନେଇକି ଟିକେ ଆଉଟିଂରେ ଯିବା କି ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଟିକେ ଯିବା। ତ ଏଇଠିକି ଆପଣ 2 ଦିନ ଆସିବେ, 3 ଦିନ ଆସିବେ, ଏମାନଙ୍କର ପ୍ୟାକେଜ୍ ଅଛି। ପ୍ୟାକେଜ୍ ଉପରେ ଆପଣଙ୍କର ପୁରା ଫାସିଲିଟିଜ୍ ଦେଉଛନ୍ତି। ଯେଉଁ ଫାସିଲିଟିଜ୍ ଆପଣଙ୍କର 5 ଷ୍ଟାର୍ ଡିଲକ୍ସ ପ୍ରପର୍ଟିରେ ମିଳୁଛି, ସେଇ ଫାସିଲିଟି ଆପଣଙ୍କର ଏଇ ତମ୍ବୁରେ ମିଳୁଛି, ଟେଣ୍ଟ ହାଉସ୍ରେ ମିଳୁଛି। ସେଇଥିରେ ଆପଣଙ୍କର ଏସି ଅଛି, ସେଇଥିରେ ଆପଣଙ୍କର ଫ୍ୟାନ୍ ଦେଉଛନ୍ତି, ସେଇଥିରେ ଆପଣଙ୍କର ହଟ୍ ୱାଟର୍ 24/7 ଆସୁଛି, ସେଇଥିରେ ଆପଣଙ୍କର ଟି କଫି ଦେଉଛନ୍ତି, ସବୁ ଦେଉଛନ୍ତି ତା ଭିତରେ। ଯେଉଁଥିରେ ଆପଣଙ୍କର ହୋଟେଲରେ ଫାସିଲିଟିଜ୍ ମିଳିବା କଥା, ଏଇଠି ସବୁ ଫାସିଲିଟିଜ୍ ମିଳୁଛି। ଆପଣଙ୍କୁ କେବେ ଫିଲ୍ ହେବନି ଯେ ମୁଁ ଏମିତି ଗୋଟେ ଜଙ୍ଗଲକୁ ଆସିଗଲି କି ଏମିତି ଗୋଟେ ଜାଗାକୁ ଆସିଗଲି ଯେଉଁଠି ଫୁଡ଼ିଂରେ ମୋତେ କିଛି ଗୋଟେ ଲାଗୁଛି। ସେମିତି କିଛି ନାହିଁ। ଆପଣ ଏଇଠି ଫୁଡ଼ିଂ ଯାହା ଚାହିଁବେ, ଆପଣଙ୍କର ମନ ମୁତାବକ ଖାଇପାରିବେ। ଆମେ ଯେମିତି 2-3 ଦିନ ହେଲା ଖାଉଛୁ, ଏଠି ସି ଫୁଡ଼୍ ଆପଣଙ୍କର ମିଳୁଛି। ଯେମିତି ଏଠିକି ଆସିବେ ମାନେ ଲୋକେ ସି ଫୁଡ଼୍ ହିଁ ପ୍ରିଫର୍ କରିବେ। ତ ସି ଫୁଡ଼୍ ଏଠି ମିଳୁଛି। ଆପଣଙ୍କର ମଲ୍ଟିକୁଜନ୍ ରେଷ୍ଟୁରାଣ୍ଟ ଗୋଟେ ଅଛି, ମିନି ଆମାଜନ୍ ଢାବା। ସେ ଢାବାରେ ଆପଣଙ୍କର ବ୍ରେକଫାଷ୍ଟଠୁ ନେଇକି ଲଞ୍ଚଠୁ ନେଇକି ଡିନରଠୁ ନେଇକି ସବୁ ଆଭେଲେବୁଲ୍ ରହୁଛି। ସ୍ପ୍ରେଡ଼ ବଫେ ରହୁଛି, ଆପଣଙ୍କର ଆଲାକାର୍ଟ ରହୁଛି, ଯେମିତି ଖାଇପାରିବେ।
ନିଶ୍ଚିନ୍ତ ଭାବେ ଯଦି କହିବା ଆମେ, ପର୍ଯ୍ୟଟକମାନେ ମଜା ଉଠାଉଛନ୍ତି। ଯେଉଁ ମିନି ଆମାଜନ୍ ନାଁରେ ଏକ ଢାବା ମଧ୍ୟ ଏଠି ଆ ଭିତରେ ଅଛି, ଖାଇବାର ମଜା ମଧ୍ୟ ନେଉଛନ୍ତି। ଏବଂ ଆମେ ଯଦି କହିବା, ଆଜ୍ଞା, କ'ଣ କ'ଣ ଫାସିଲିଟି ଆ ଭିତରେ ଅଛି, ସୁବିଧା ଅଛି, ଯେଉଁ ପର୍ଯ୍ୟଟକମାନେ ଆସିବେ, ତମ୍ବୁରେ ରହିବେ, 21ଟି ତମ୍ବୁ ହେଇଛି, ତମ୍ବୁ ଭିତରେ ରହୁଛନ୍ତି, ଆଉ କ'ଣ କ'ଣ ସୁବିଧା ସୁଯୋଗ ଅଛି ପର୍ଯ୍ୟଟକମାନଙ୍କ ପାଇଁ?
ସୁବିଧା ଏଇଠି ଯେମିତି ଆମେ ଛୋଟ ପିଲା ନେଇକି ଆସିବା, ତାଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତାଙ୍କୁ ଟିକେ ଟାଇମ୍ ଦରକାର ହେବ। ସେ ସକାଳୁ ଉଠିବେ, ଟିକେ ଟ୍ରାକିଂ କରିବେ, ଆପଣଙ୍କର ସାଇକେଲିଂ କରିବେ। ତାପରେ ସେପଟେ ଆପଣଙ୍କର ବୋଟ୍ ଅଛି, ଯେଉଁଟାକି ଆମେ ବସିଛେ ଏବେ ଏନ୍ଜୟ କରୁଛେ, ସେ ବୋଟିଂ କରିବେ। ସେପଟେ ଗୋଟେ ରୁଫ୍ ଅଛି ଆପଣଙ୍କର, ଜେବ୍ରା ବ୍ରିଜ୍ ଗୋଟେ ଅଛି, ସେଇଟା ଆପଣଙ୍କର ବ୍ରିଜ୍ରେ ସକାଳେ ସକାଳେ ଯାଇପାରିବେ, ତାର ବି ମଜା ନେଇପାରିବେ। ବେଶୀ ଆକୃଷ୍ଟ ଆପଣଙ୍କୁ କରିବ, ଆପଣ 6ଟା 6:30ରେ ଉଠିବେ, ପୁରା କୁହୁଡ଼ି ଥିବ, ଫଗ୍ ଥିବ, ଆପଣ ପୁରା ଏକଦମ ଏନ୍ଜୟ କରିବେ, ଫଟୋ ଆପଣ ନେବେ, ବହୁତ ଏନ୍ଜୟମେଣ୍ଟ। ସନରାଇଜ୍ଟା ଆପଣଙ୍କର ଏଇଠି ବହୁତ ବଢ଼ିଆ ଆସେ। ଆପଣ ସକାଳୁ ସକାଳୁ ଉଠି ବହୁତ ଏନ୍ଜୟମେଣ୍ଟ କରିବେ। ସବୁଠୁ ଭଲ ହେଉଛି ଆପଣଙ୍କର ଯୋଗା ସେକ୍ସନ୍ ଏଇଠି ରହୁଛି। ସକାଳେ 6:30ରୁ 7:30 ପର୍ଯ୍ୟନ୍ତ ରହୁଛି। ଆମେ 3 ଦିନ ହେଲାଣି ରେଗୁଲାରଲି ଯୋଗ ଆସୁଛୁ, ତ ଭାରି ଏନ୍ଜୟମେଣ୍ଟ ହେଉଛି ଏଇଟା।
ଏ ପିକନିକ୍ ଋତୁରେ ଭିତରକନିକା ବୁଲିବା ସହିତ ଇକୋ ରିଟ୍ରିଟ୍ର ମଜା ନିଆରା। ରାଜନଗର ଇକୋ ରିଟ୍ରିଟ୍ ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।